ପ୍ରତିଦିନ ସକାଳୁ ଖାଲି ଚିଁ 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 ରାବିକି ନିଦଟାକୁ ଖରାପ କରିବାରେ ଲାଗିଛି। ଆଉ ୟାଙ୍କୁ ଦେଖ, କି ନିଦ, ଯେମିତି କୁମ୍ଭକର୍ଣ୍ଣର ସାନ ଭାଇ। ହେ ପ୍ରଭୁ! ଏକ ଶାନ୍ତ ଓ ସୁନ୍ଦର ଗାଁ ରତନପୁରରେ ରହୁଥିଲେ ଜଣେ ଚାଷୀ ରତ୍ନାକର ସାହୁ। ତାଙ୍କ ସ୍ତ୍ରୀ ତୁଳସୀ ଆଉ ଗୋଟିଏ ବୁଦ୍ଧିମତୀ ଝିଅ ପାପାଲି ସହିତ ସିଏ ରହୁଥିଲେ। ତାଙ୍କ ଘର ଆଗରେ ଗୋଟିଏ ବଡ଼ ଗଛରେ ରହୁଥିଲା ଟୁନି ଚଢେଇ। ତୁ ଠିକ ତୋ ବାପାଙ୍କ ଭଳି, ଯେମିତି ବାପା ସେମିତି ଝିଅ। କଣ କହିବି ଯେ ୟାଙ୍କୁ।
ଦେଖୁଛ ବାପା, ମା କେମିତି କହୁଛି? ତାକୁ ବୁଝେଇ ଦିଅ ମୁଁ କେତେ ରାଗି।
ଏମିତି ହସ ଖୁସିରେ କଟି ଯାଉଥିଲା ସେମାନଙ୍କର ଦିନ, କିନ୍ତୁ ଚିନ୍ତା ଥିଲା ରାତି ପାଇଁ। ଓହୋ, ଏ ଟୁନି ବିନା ମତେ ମାରିକି ହିଁ ରହିବ। ହେ ଭଗବାନ, ସକାଳ ଠିକ ସେ ହେଇନଥିବ, ୟାର ବୋବେଇବା ଆରମ୍ଭ ହେଇଯିବ। ହେଇ ଦେଖ, କେମିତି ଗଛଟାରେ ବସି ଚିଁ ଚିଁ ହଉଛି, ସେ ପୁଣି ଅଧା ରାତିରୁ। ଓହୋ, ବାବୁଙ୍କର ନିଦ ବୋଧେ ଏବେ ଭାଙ୍ଗିଲା, ସେ ପୁଣି ଟୁନିର ରାବରେ, ନାଇଁ କି?
ହଁ, ସେ ଏତେ ଜୋରରେ ରାବୁଛି, ମତେ ନିଦ କେମିତି ହବ ଯେ? ମୁଁ ତ ରାତି ସାରା ଶୋଇପାରୁନି।
ଦିନ ସାରା ମଣିଷ ଖଟି ଖଟିକି ଆସିବ, ଆଉ ରାତିରେ ଟିକେ ଶାନ୍ତିରେ ଶୋଇବ କଣ? ଏ ଟୁନିର ରାବରେ ନା ଅଧା ରାତିରୁ ମୋ ନିଦ ଭାଙ୍ଗି ଯାଉଛି।
ଆରେ, ମୁଁ କଣ କରିବି ମତେ କହୁନ? ସେ ତ ତା କର୍ତ୍ତବ୍ୟ କରୁଛି, ସକାଳ ହେଲା ବୋଲି ଆମକୁ ଜଣାଉଛି।
ଏହିପରି ଭାବେ ତୁଳସୀ ଆଉ ରତ୍ନାକର ଟୁନି ବିଷୟରେ କଥା ହେଉଥାନ୍ତି। ପାଖ କୋଠରୀରେ ପାପାଲି ଭୋରରୁ ଉଠି ବସି ପାଠ ପଢୁଥାଏ।
ଟୁନି ଏମାନଙ୍କୁ ଶୀଘ୍ର ଉଠେଇ ଦେଉଛି, ଆଉ ଏମାନେ ମୋ ପାଠ ପଢ଼ାରେ ଡିଷ୍ଟର୍ବ କରୁଛନ୍ତି। ମତେ ଆଜି କିଛି ଗୋଟେ କରିବାକୁ ହିଁ ପଡ଼ିବ।
ଏହାପରେ ପାପାଲି ଆସି ପହଞ୍ଚିଯାଏ ବାପା ଆଉ ମାଙ୍କ ପାଖରେ।
ବାପା, ମା, ତୁମେ ଦୁହେଁ କଣ ଟୁନି ବିଷୟରେ କଥା ହଉଛ?
ହଁ ରେ ମା, ସେ ଟୁନିର ବିରକ୍ତିକର ଶବ୍ଦରେ ଆମର ନିଦ ଶୀଘ୍ର ଭାଙ୍ଗି ଯାଉଛି। ଆଉ ତୋ ମା ସେ ରାଗକୁ ମୋ ଉପରେ ସୁଝାଉଛି। ସେ ତ ପକ୍ଷୀଟା, ତାକୁ କଣ ବୁଝେଇଲେ ସେ ବୁଝିଯିବ କି?
ଆଚ୍ଛା, ଏମିତି କଥା ତାହେଲେ। ଟୁନିକୁ ଏଠୁ ବିଦା କରିବାର ଗୋଟେ ବଢ଼ିଆ ଉପାୟ ମୋ ପାଖରେ ଅଛି, ତୁମେ ଶୁଣିବ କି?
ହଁ, କହିଲୁ କହିଲୁ, ଟୁନିକୁ ବିଦା କରିବାର ଉପାୟଟା କ'ଣ? ଏଠୁ ସେ ଯିବ, ନଚେତ ମୁଁ ଏ ଘର ଛାଡ଼ି ଚାଲିଯିବି।
ଆରେ ରେ ରେ, ପକ୍ଷୀଟା ଉପରେ ରାଗିକି ତମେ ଘର ଛାଡ଼ି ଚାଲିଯିବ? କଣ ଚୋରକୁ ମାନ କରି ଖପରାରେ ଖାଇବ କି? ତୁ କହିଲୁ ମା, କହିଲୁ, ଉପାୟଟା କଣ?
ବାପା, କାଲିଠାରୁ ତୁମେ ଟିକେ ଶୀଘ୍ର ଉଠିଯିବ ଆଉ ଟୁନି ପାଖକୁ ଯାଇ ଠିକ୍ ତାପରି ଚିତ୍କାର କରିବ। ଏହିଭଳି ସପ୍ତାହଟେ କରିକି ଦେଖ।
ଆରେ ମା, ସେ ପରା ପକ୍ଷୀଟା। ମୁଁ ଯଦି ତା ଭଳି ଚିତ୍କାର କରିବି, ଲୋକେମାନେ ମତେ ପାଗଳ ବୋଲି ଭାବିବେ।
ବାପା, ତୁମେ ମୋ କଥା ମାନ, କିଛି ଦିନ ପରେ ଦେଖିବ ସବୁ କିଛି ଠିକ୍ ହେଇଯିବ।
ହଁ, ଝିଅ ଆମର ଠିକ କଥା କହିଛି। ତୁମେ ଟିକେ କାଲିଠାରୁ ଚେଷ୍ଟା କରି ଦେଖ। ଶେଷରେ ରତ୍ନାକର ଏହି କାମ ପାଇଁ ରାଜି ହୋଇଗଲେ। ରାତି ପରେ ପରଦିନ ସକାଳୁ ବାପା ଧୀରେ ଧୀରେ ଉଠୁଛନ୍ତି। ଚୁପଚାପ ଘରୁ ବାହାରି ଗଛ ଆଡ଼କୁ ଯାଉଛନ୍ତି। ତାପରେ ଚାରିଆଡ଼କୁ ଚାହିଁ ଜୋରସେ ଚିଁ ଚିଁ ଚିତ୍କାର କରନ୍ତି।
ଚି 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 ଚି।
ଟୁନି ଏବେ ସେ ଗଛରୁ ଉଡ଼ି ଆସି ଆଉ ଗୋଟିଏ ଗଛ ଡାଳରେ ବସି ଭାବିବାକୁ ଲାଗିଲା।
ଆରେ ଆରେ, ଲୋକଟା ପାଗଳ ହେଇଗଲାଣି ନା କଣ? ଏମିତି କଣ ଚିତ୍କାର କରୁଛି?
ରତ୍ନାକର ପ୍ରତିଦିନ ଏହିପରି ଭାବରେ ଟୁନି ଡାକିବା ପୂର୍ବରୁ ଉଠି ଚିତ୍କାର କରୁଥାନ୍ତି।
ମୋର ଆଉ ଏଠି କାମ କଣ? ଏ ଲୋକଟା ତ ମୋଠୁ ଆଗରୁ ଆଉ ଜୋରେ ଚିତ୍କାର କରୁଛି। ତାହେଲେ ସକାଳ ହେଲା ବୋଲି ସିଏ ତ ଘୋଷଣା କରିଦବ, ମୋର ଆବଶ୍ୟକତା କଣ?
ଏମିତି ସବୁ ଚିନ୍ତା କରି ଟୁନି ଏବେ ଦୂର ଆକାଶକୁ ଉଡ଼ି ଚାଲିଗଲା। ଆଉ ପାପାଲିର ବୁଦ୍ଧିଟା ମଧ୍ୟ ଭଲ କାମ ଦେଲା। ଏବେ ସମସ୍ତେ ଘରେ ଶାନ୍ତିରେ ଟିକେ ଶୋଇ ପାରୁଛନ୍ତି। ଦେଖିଲ, ଆଜି ଘରଟା କେତେ ଶାନ୍ତି ଲାଗୁଛି।
ହଁ, ଯେତେ ହେଲେ ମୋ ଝିଅ ଭାରି ବୁଦ୍ଧିଆ।
ଏଥିରୁ ଆମେ ଏହି ଶିକ୍ଷା ପାଇଲୁ ଯେ କୌଣସି ସମସ୍ୟାର ସମାଧାନ ପାଇଁ ବଳ ନୁହେଁ, ବରଂ ବୁଦ୍ଧିର ପ୍ରୟୋଗ କରିବା ଦରକାର। ଆଉ ନିଜର ଶତ୍ରୁକୁ ତାରି ଭାଷାରେ ଜବାବ ଦେଲେ ସେ ହାରିଯାଏ। ଗପଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଓ ସେୟାର କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।